ବାହୁଡ଼ା ଯାତ୍ରାରେ ଠେଲାପେଲା। ସୁଭଦ୍ରା ରଥ ଟାଣିବା ବେଳେ ଭିଡ଼ ଭିତରେ ଚାଲିଗଲା ଜଣେ ଭକ୍ତଙ୍କ ଜୀବନ। ବଳଗଣ୍ଡି ଛକ ନିକଟରେ ସୁଭଦ୍ରା ରଥ ପହଞ୍ଚିଥିବା ବେଳେ ଲୋକଙ୍କ ଭିତରେ ପ୍ରବଳ ଠେଲାପେଲା ହୋଇଥିଲା। ଆଉ ଏଥିରେ କିଛି ଭକ୍ତ ପଡ଼ିଯାଇଥିଲେ। ସେଥିମଧ୍ୟରୁ ଜଣେ ଭକ୍ତ ଅଣନିଶ୍ୱାସୀ ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ବଗଳା ଧର୍ମଶାଳା ନିକଟରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରୁ ପୁରୀ ଜିଲ୍ଲା ହସ୍ପିଟାଲରେ ନେଇ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ଭକ୍ତଙ୍କ ନାଁ ଅଭିରାମ ଦାସ ଏବଂ ଘର କଟକରେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ପୂର୍ବରୁ ତାଙ୍କର ହାର୍ଟ ସମସ୍ୟା ଥିଲା। ଶ୍ୱାସରୁଦ୍ଧ ହେବା ଯୋଗୁଁ ଅଭିରାମଙ୍କ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
4 ନମ୍ବର ରସି 1 ନମ୍ବର ଏସଓଜି ଟିକେ ଧ୍ୟାନ ଦିଅ, ତମେ କଣ୍ଟ୍ରୋଲ ନ କର ହବ।
କଟକର ଯିଏ ଜଣେ ଆଗରୁ ତାଙ୍କର ହାଇପରଟେନସନ୍ ଥିଲା, ସେ ସଡନଲି କୋଲାପ୍ସ କଲା ପରେ ଆମର ଯେଉଁ ଟେମ୍ପୋରାରୀ ବେଡ଼ ହସ୍ପିଟାଲ ଅଛି ବଗଳା ଯେଉଁ ପାଖରେ, ସେଠିକି ଆସିଥିଲେ। ସେଠି ବହୁତ ଲୋ କଣ୍ଡିସନରେ ଥିଲେ ଆଉ ତାଙ୍କୁ ସେଠି ଟ୍ରିଟମେଣ୍ଟ କଲା ପରେ ଆମ୍ବୁଲାନ୍ସରେ ଆଣିକି ଆସିଲା ବେଳକୁ ଏଠି ସେ ବେଡ୍ ଥିଲା। 105 ଏପର୍ଯ୍ୟନ୍ତ ଚିକିତ୍ସା କ୍ୟାଜୁଆଲିଟିରେ ହେଇଥିଲା, କିନ୍ତୁ ୱାର୍ଡ଼ରେ ବର୍ତ୍ତମାନ ଟ୍ରମାର ଗୋଟେ ପେସେଣ୍ଟ ଆଉ ନନ୍ ଟ୍ରମାର 6ଟା ପେସେଣ୍ଟ କଣ୍ଟିନ୍ୟୁ କରୁଛନ୍ତି, ଷ୍ଟେବୁଲ୍ ଅଛନ୍ତି।